ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ରୋଜି ସିଦ୍ଧି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜୟ ମା ଭଣ୍ଡାର ଘରଣୀଙ୍କ ଦୟାରୁ ଆପଣମାନେ ସବୁ ଭଲରେ ହିଁ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଏତେ ସବୁ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୁଁ ଆଶା କରିନଥିଲି ଏତେ ଜଲ୍ଦି ପାଖାପାଖି ଏତେ ଭ୍ୟୁଜ୍ ଚ୍ୟାନେଲକୁ ଦେଖିବେ ବୋଲି। ସେଥିପାଇଁ thank you, ଧନ୍ୟବାଦ। ଆଉ ଭାଇ ଭଉଣୀ, ସାଙ୍ଗସାଥି, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଆଉ ଏବେ ତ ମୁଁ ଝିଅକୁ ଧରିଛି, ତାକୁ କାମ ସାରିଦେଲିଣି, ସିଏ ଏବେ ଶୋଇବ। ଶୋଇଲେ ଟିକେ ଭଉଣୀ ଭାତ ବସେଇଦେଲାଣି। ମୁଁ ଏବେ ଯିବି ଚିକେନ୍ ଟିକେ କରିବି। ଏବେ ତ କାର୍ତ୍ତିକ ମାସ ଚାଲିଛି, ପ୍ରାୟ ଲୋକଙ୍କ ଘରେ ଆମିଷ ବି ଛାଡ଼ି ଦେଉଛନ୍ତି। ଆମ ଘରେ ବି ଅଁଳା ନବମୀ ଠାରୁ ଛାଡ଼ିବେ, ବାକି ଏବେ ତ ପୁଅ ପିଲାମାନେ ଟିକେ ଖାଇବେ, ସେଥିପାଇଁ ରୋଷେଇ କରିବାକୁ ବାଧ୍ୟ। ହଁ, ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇବି, କାହିଁକିନା 4-5 ଦିନ ହେଲାଣି ବ୍ଲଗ୍ ବି ମୁଁ ଠିକ୍ରେ ବନେଇନି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ଜ୍ୱର ଥଣ୍ଡା ସବୁ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ବ୍ଲଗ୍ଟିକୁ ଠିକ୍ରେ ବନେଇ ପାରୁନଥିଲି। ଆଜି ମୁଁ କେତେଟା ଡିଜାଇନ୍ ଅପଲୋଡ଼ କରିଦେବି, ଆଉ ଆପଣମାନେ ବି ଦେଖିବେ। ଆଉ ରେସିପି ବି ଗୋଟେ ଅଛି, କାଲିକି ଅପଲୋଡ଼ କରିଦେବି। ଆଉ ଏବେ ମୁଁ ଯାଉଛି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ ଛାଡ଼ୁଛି ଆପଣଙ୍କୁ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ଦେଖ ମୋ ମାମା ଦୁଷ୍ଟ ହେଉଛି, ତାକୁ ଏବେ ମୁଁ ହାମୁ କରଉଛି, କାହିଁକିନା ଅଧା ହାମୁ ଖାଇକି ଶୋଇ ପଡ଼ିଥିଲା ସିଏ। ମୋତେ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ତାକୁ ଶୁଆଇ ଦେଇଥିଲି।
ଆଜି ଆମ ଚୁଲାରେ ଚିକେନ ହବ।
ଭଉଣୀ ଆଜି ଚୁଲାରେ ଚିକେନ କରୁଛି, କାହିଁକିନା ଗ୍ୟାସ୍ ସରିଯାଇଛି, ସେଥିପାଇଁ ଅଙ୍ଗାର ଚୁଲିରେ ଆଜି ଭଉଣୀ ଚିକେନ ରାନ୍ଧୁଛି। ଦେଖ ଅଙ୍ଗାର ଚୁଲି ଲଗେଇଲା। ଆଉ ଜଣକୁ ଦେଖ, ସିଏ ବହୁତ ଭଲ ଚିକେନ ରାନ୍ଧେ। ସିଦ୍ଧି ମାମା ଆମର ଆଜି ଚିକେନ ରାନ୍ଧୁଛି।
ଚୁଲା ଚିକେନ ଖାଇବାକୁ ଭଲ ଲାଗିବ ଚୁଲାରେ।
ଚୁଲାରେ ଚିକେନ ଖାଇବା ଟିକେ ଟେଷ୍ଟ ଅଲଗା।
ନା ମାମା?
ଆଜିକାଲି ସହରରେ ତ ଚୁଲା ଲୋକ ଭୁଲିଗଲେଣି। ଏଥରକ ଆଜିକାଲି ଆମେ ବୋଉ ଗୋଟେ ଅଙ୍ଗାର ଚୁଲି ପାରି ଦେଇଛନ୍ତି, ସେଥିପାଇଁ ଆମେ ଚୁଲିରେ ରାନ୍ଧିକି ଖାଉଛୁ। ମାମା, ତମେ ଚିକେନ ରାନ୍ଧିବ କି? ସିଦ୍ଧି ମାମା,
ଖଡ଼ ଖଡ଼ କରିବ ଏବେ।
ସିଦ୍ଧି ମାମା, ହଁ, ମୋ ମାମା ଚିକେନ କେଡ଼େ ସୁନ୍ଦର ରାନ୍ଧିଲାଣି, ସୁନ୍ଦର ରାନ୍ଧିଲାଣି। ଓହୋ ବାପା ଲୋ, ହଉ ଟିକେ ହାମୁ କରିଦିଅ, ହାମୁ କରିକି ଚିକେନ ଖାଅ। ମାମା ହାମୁ ହାମୁ।
ହେ, କିଏ ଖାଇବ ଚିକେନ ମାମା?
ସିଏ ହାମୁ କରି କରି ଚିକେନ ରାନ୍ଧୁଛି। ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ। ହୁଁ, ଓହୋ, ଆଜି ସିଦ୍ଧି ମାମା ହାତରୁ ଚିକେନ ଖାଇବ।
ସିଦ୍ଧି ମାମା ଚିକେନ ଖାଇବା କି?
ଆମର ଅଙ୍ଗାର ଚୁଲି ଲାଗିଗଲାଣି। ହେଲେ କ'ଣ ଚିକେନ ଆଜି ରାନ୍ଧୁଛ?
ଚିକେନ ରନ୍ଧା ହବ, ଭାତ ହେଇଗଲା।
ଆଉ କ'ଣ ହେଲା?
ଭାତ, ଚାରୁ, ଟମାଟୋ ଖଟା
ହଁ, ଆଜି ତ ଚମକାରୀ ଭାତ ଜମେଇକି ଝିକିବେ ସବୁ।
ଆଉ ଚିକେନ।
ଆଉ
ଚିକେନ ହେଇଗଲେ ଖାଇଦବା କଥା ଆଉ। ନାଇଁ ମାମା?
ହେଲା।
ମାମା, ଚିକେନ ଟିକେ ରାନ୍ଧିଦବା।
ଦେଖ ମୋ ଝିଅକୁ ଭଲ ଚିକେନ ରାନ୍ଧୁଛି।
ଚିକେନଟା ଆମର ଆଳୁ ଟିକେ ପଡ଼ିବ। ନାଇଁ ମାମା?
ବାଜିଯିବ ମାମା, ବାଜିଯିବ।
ଚିକେନଟା ଆମର ଟିକେ ଆଳୁ ପଡ଼ିବ ନିହାତି ଦରକାର। ଆଳୁ ଟିକେ ପକେଇଲେ ଟେଷ୍ଟ ଲାଗିବ। ଆଳୁ ଆମେ ପକେଇକି ସବୁ କରିବା।
ଏ ତ ଡୋଜି ଆଣିକି ସବୁ ଥୋଇଲେଣି ଚିକେନ ରାନ୍ଧିବେ ବୋଲି। ଗ୍ୟାସରେ ଆଳୁ ଭାଜିକି ନେଇ ଆସିଛନ୍ତି, ମସଲା ବି ନେଇ ଆଇଲେଣି। ଆଉ ସେ ସାଙ୍ଗରେ କଥା ହେଲାଣି।
କାଇଁ ମାମା?
ମାମା, ସିଦ୍ଧି ମାମା
କାଇଁ ଗେଲେ?
ଆଜି ଟାଟା କରିକି ଯାଇନା, ସେଟା ପାଇଁ ସେ ରିସା ଅଛି ତମ ଉପରେ।
ମାଉସୀ ସାଙ୍ଗରେ କଥା ହଉଛୁ। ରିସା ଅଛି।
ଓ, ରାଗିଛନ୍ତି, ମୋର ହସ ନାହିଁ।
କଟି କରିଛି, କଟି କରିଛି ତମ ଉପରେ।
ମାମା।
ଦେଖୁନା କେତେ ରିସା, ମୁହଁରେ ଟିକେ ହସ ନାହିଁ। ଏବେ ଏବେ ହସୁଥିଲା।
କଣ ହେଲା, ହସୁନୁ କଣ?
ରାଗିଛ ମାମା?
ରାଗିଛ ବା ତମେ ଟାଟା କରି ଗଲନି।
ତୋତେ ତ ବଡ ମାମୁଁ ଟାଟା କଲା ନାହିଁ ତ।
ବଡ଼ ମାମୁଁ ଗେଲ କରିଗଲା, ପପି ଦେଇଗଲା।
କଣ ହେଇଛି ଆଜି? ସେ ପୁରା ମୁଡ ଅଫ୍ କରିଛି।
ମୁଡ୍ ଅଫ୍ କରିଛି ତମ ପାଇଁ।
ମସଲା କଷିଦେଲା, ଏବେ ଚିକେନ ପକେଇଦବ। ଆଜି ଚୁଲିରେ ଚିକେନ ବୋଲି ବାସ୍ନା ଦେଲାଣି।
ଖାଇବାକୁ ବଢ଼ିଆ ଲାଗିବ, ସ୍ମେଲ୍ ବଢ଼ିଆ ଆସିଲାଣି। ଆଉ ଟିକେ ଆକୁ ଭଲ କରି କଷା ହେଇଯିବ।
ଆଜି ଚୁଲିରେ ଚିକେନ ବୋଲେ ମସ୍ତ ବାସ୍ନା ଦଉଛି। ଆଜି ଭଉଣୀ ଚିକେନ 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 ରନ୍ଧା ହେଲା। ଆକୁ ଭଲ କିଣା କଷିକି ପାଣି ଦେଇଦେବୁ ଆଉ।
ତାପରେ ଖାଇବା ଆଉ। ହୁଁ, ଭଲ କରି।
ଆଜି ଖାଇବେ ସମସ୍ତେ। ଆଉ ହେଇଗଲାଣି ଆମର ଚିକେନ। କେତେ ସୁନ୍ଦର ହେଇଛି, ବାସ୍ନା ଦଉଛି।
ଗାଡ଼ି ସାତ ଉଠାନ୍ତି।
କେତେ ସୁନ୍ଦର ସୁନ୍ଦର କୋବି ହେଇଛି, ପୁରା କହଳ କହଳ କୋବି। ଆଉ ଡୋଜି ତାର ପରିବା ମାର୍କେଟ ବନେଇ ଦେଲାଣି। ବାପା ତାର ଆଣିଛନ୍ତି ପରିବା, ସେ ତାର ସବୁ କାଢ଼ିକି ମାର୍କେଟ ବନେଇ ଦେଇଛି।
ଏଟା କେତେ ଲେଖା ନେଲା ବାଇଗଣ ଏତିକି?
ବାଇଗଣ କେଜି 30।
30 ଅଛି। ଟମାଟୋ
ବାଇଗଣ କେତେ? 30।
ବଢ଼ିଆ ଅଛି ତ।
ଭଲ ଅଛି। ଆଉ ଫୁଲକୋବି?
ଦେଢ଼ କେଜି। ଫୁଲକୋବି 60।
60।
ଫୁଲକୋବି 60 ଟଙ୍କା।
ଆଜି ମାଲକାନଗିରିରେ କ'ଣ କାଲିମେଳାରେ ପୁଣି 100 ଟଙ୍କା। ଆମ ସାଙ୍ଗ ଏବେ ସେଟା ପଚାରୁଥିଲା, ମୁଁ କହିଲି 80 ଥିଲା, 60 ହେଇଯାଇଛି କି?
ଏ ସାରୁ କେତେ ନେଲା?
ଆଜି ହାଟ ବା।
ଓହୋ।
ସାରୁ କେତେ ନେଲା?
ସାରୁ 40 ଟଙ୍କା।
ଟମାଟୋ କେତେ ଲେଖା?
ଟମାଟର ହେଉଛି 45।
ହଁ, ନ ଜାଣି କହୁଥିଲା 50 ଅଛି ଟମାଟୋ କହୁଥିଲା।
ହେଲା, ଆମ ଘରେ ଆଜି ପୁରା ପରିବା ହାଟ ହେଇଯାଇଛି। ବୁଧବାର ବାପା ବରିଗୁମାରୁ ସବୁ ପରିବା ଧରିକି ଆସିଛନ୍ତି। ଆମ ଡୋଜି ତାର ତାକୁ ହାଟ ବନେଇକି ବସିଛି।
ଭଲ ଅଛି।
କ'ଣ ପରିବା ବିକିବୁ କି?
ହଁ, ବିକା ହବ ବସିକି।
କେତେ ଲେଖା ଦବୁ କୋବି?
କୋବି ଏବେ 100 ଲେଖା ଅଛି, ଏଠି ଆମର 60 ଟଙ୍କାଟା ଅଣା ହେଇଛି।
ବା ତୁ ଏତେ ରେଟ୍ରେ ଯଦି ପରିବା ଦବୁ ତ ମୁଁ ପରିବା ଏକା ନେବିନି।
ଆଉ କିଛିଟା ସବୁଆଡ଼େ ତ 100 ଲେଖା ଆଉ।
60 ଟଙ୍କା ଲେଖା କିଲୋ ଅଛି ପୁରା କୋବି।
80 ଲେଖା 80 ହେଲେ ଆମର କଲରା କେତେ ଲେଖା ବାପା?
ଆଉ କଲରା?
କେତେ? କଲରା 40 ଟଙ୍କା।
ଆମ ଡୋଜି କତିରୁ ଯିଏ ପରିବା କିଣିବ, ସିଏ ପରିବା ଖାଇବା ଛାଡ଼ିଦବ।
କଲରା 40 ଟଙ୍କା।
ଆମ ଡୋଜି କତି। ଆଉ କାକୁଡ଼ି କେତେ?
କାକୁଡ଼ି 20 ଟଙ୍କା।
ହଁ, ହେଲେ କାକୁଡ଼ି ଠିକ୍ ଅଛି।
ଟମାଟୋ 50 ଟଙ୍କା।
ଟମାଟୋ କାକୁଡ଼ି ଠିକ୍ ଅଛି, ବାକି ଟମାଟୋ ବେଶୀ ରେଟ୍ ହେଇଯାଉଛି।
ଟମାଟୋ ଏବେ ରେଟ୍ ଅଛି, 60 ଅଛି।
ହଉ, ପରିବା ବିକ, ଆମେ ପରିବା କିଣିକି ଖାଇବୁ। ସବୁ ସଜ ସଜ ପରିବା ହେଇଛି, ଦେଖିଲେ ଲୋଭ ଲାଗୁଛି। ଏ କୋବି ତ ବଢ଼ିଆ ଅଛି, ପୁରା ସଜ ହେଇକିନା। ପତ୍ରକୋବି, ଫୁଲକୋବି ପକୋଡ଼ା କରିକି ଖାଇବ। ତରକାରୀ ମସଲା ଦେଇକି ଆଳୁ ପକେଇକି ତରକାରୀ କଲେ ବି ଭଲ ଲାଗିବ। ତାକୁ ନାଡ଼କୁ ତ ଭାଜିବା, ଆଳୁ ବାଇଗଣ ଟିକେ ପକେଇକି ଭାଜିଲେ ଭଲ ଲାଗିବ।
ପୋଟଳ କେତେ ଲେଖା?
ପୋଟଳ 60।
ପୋଟଳ 60।
ତୁ 70ରେ ବିକିଲେ କିଏ ନେବ? ମାର୍କେଟ ରେଟ୍ରେ ଦେଲେ ସିନା କିଏ ନେବ।
ନାଇଁ।
ମାର୍କେଟ ରେଟ୍ରେ ଦେଲେ ଏକା କିଏ ନେବେ?
10 ଟଙ୍କା ଲାଭ।
ଅଧିକ ରେଟ୍ ଦେଲେ କିଏ ନେବେ ନାହିଁ।
10 ଟଙ୍କା ଲାଭ।
ଦେଖନ୍ତୁ ଆର ଡିଜାଇନଟା। ଏଇଟା ମୁଁ ଏତିକି ଦିନ ହେଲାଣି ଅପଲୋଡ଼ କରିନଥିଲି, ଆଜି ଅପଲୋଡ଼ କରିଦେଉଛି ଡିଜାଇନ୍ ଗୁଡ଼ାକ। ଦେଖନ୍ତୁ ଆ ଡିଜାଇନଟା, ଆକୁ ପିନ୍ଧିଲେ ବହୁତ ହିଁ ଭଲ ଲାଗିବ।
ଆଇଲେ ତମ ଦୋକାନ ପେନ୍ ଡ୍ରାଇଭ୍ ନାହିଁ କିରେ ସେଠି?
ଦେଖନ୍ତୁ, ବାକି ଆଉ ଗୋଟେ ମୁଁ କରିଦେଉଛି। ଦେଖନ୍ତୁ, ଆ ଡିଜାଇନଟା ବି ବହୁତ ହି ସୁନ୍ଦର ହେଇଛି। ଆର ପୁରା ସୋଲ୍ଡରରୁ ଏ ସୋଲ୍ଡର ପର୍ଯ୍ୟନ୍ତ ଦିଆହେଇଛି। ଆକୁ ପିନ୍ଧିଲେ ସ୍କୋୟାର ନେକ୍, ଓସାର ପିଠିକି ବହୁତ ଭଲ ଲାଗିବ। ଆଉ ଗୋଟେ ଡିଜାଇନ୍ ମୁଁ ଦେଖାଇ ଦେଉଛି।
ହଁ, ବେଶୀ ନାହିଁ।
ଏ ଡିଜାଇନଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ଏଇଟା ଏଇ ତାର ବେକରେ ତଳେ ଦୁଇଟା ପ୍ରଜାପତି ଦିଆହେଇଛି। ଇଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ମୋ ଡିଜାଇନ୍ ସବୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏତେ ଦେହ ଆଜି ବହୁତ ଖରାପ ଅଛି, ହେଲେ ବି ମୁଁ ଏତେ ଦିନ ହେଲାଣି ବନେଇ ନଥିଲି ବୋଲି ଭିଡ଼ିଓ ଆଜି ମୁଁ ବନେଇଦେଲି। କାହିଁକିନା ସବୁଦିନ ଅପଲୋଡ଼ କରିବାକୁ କହୁଛି, ମାତ୍ରକ ପିଲା ସହିତ କରିପାରୁନି, ଛୋଟ ପିଲା ସହିତ। ଆଉ ଚେଷ୍ଟା କରୁଛି ମୁଁ କରିବା ପାଇଁ।
ଆଉ ଦଶହରାରେ ବି କ'ଣ କ'ଣ ସପିଂ କରିଥିଲି, ତାକୁ ବି ସବୁ ମୁଁ କରିଦେଇଛି ଗୋଟେ ଭିଡ଼ିଓ, ତାକୁ ବି ମୁଁ ଅପଲୋଡ଼ କରିଦେବି। ତା ବାବା ବି ଆସିଥିଲେ, କ'ଣ ଆଣିଛନ୍ତି ସିଦ୍ଧି ପାଇଁ, ମୋ ପାଇଁ, ଆଉ ମୋ ଶାଶୁ ବି କ'ଣ ପଠେଇଛନ୍ତି ଦେଖେଇବି। ଆଉ ଏବେ ତିନିଟା ଡିଜାଇନ୍ ଅପଲୋଡ଼ କରିଦେଲି, ଆଉ ବାକି କାଲିକି ବି ଅପଲୋଡ଼ କରିଦେବି କେତେଟା ଡିଜାଇନ୍। କାହିଁକିନା ଏଇ 3-4 ଦିନ ଯେତିକି ଡିଜାଇନ୍ କରିଛି ମୁଁ ରଖିଛି, ଏବେ ଧୀରେ ଧୀରେ ଅପଲୋଡ଼ କରିଦେବି 2 ଦିନ 3 ଦିନରେ। ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖିବେ କେମିତି ଲାଗୁଛି ମୋତେ କୁହନ୍ତୁ। ଆମେ ବହୁତ ପରିଶ୍ରମରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଆଉ ତାକୁ ଟାଇମିଂ ବି ଦେବାକୁ ପଡ଼ୁଛି। ଭାଇ ମୋତେ ସପୋର୍ଟ କରୁଛି ବୋଲି ମୁଁ ବନେଇ ପାରୁଛି, ସେଥିପାଇଁ ଭାଇ ମୁଁ ବହୁତ ସପୋର୍ଟ ଦେଉଛି। ଦେଖ ମୋ ଝିଅ କେମିତି ରାଗିକି ତଳେ ଗଡ଼ୁଛି, କହିଲା ବେଳକୁ ତଳେ ଗଡ଼ୁଛି।
ମାମା।
ଦେଖ।
କାଇଁ ରାଗିଛୁ?
ମାମା, ତୁ ଉଠିବୁ କି ନାହିଁ? ତାକୁ ଆମେ ଫୁଟି ଦେଇନୁ ବୋଲି ସେ ରାଗିକିନା ତଳେ ଗଡ଼ୁଛି। ମାମା, ମାମା, ଉଠିବୁ କି ନାହିଁ? ତଳେ ଗଡ଼ିବୁ କି? ଫୁଟି ପିଇବୁ କି? ହଁ, ହୁଁ ମାଇଲାଣି। ଫୁଟି ପିଇବୁ କି? ହୁଁ, ଦେଖ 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 ତାକୁ। ମାମା, ଫୁଟି ପିଇବୁ କି? ଗଲାଣି ତା ମାମୁକୁ ମାଗିବା ପାଇଁ ଫୁଟି।
ଫୁଟି ପିଇବୁ? ହୁଁ।
ଫୁଟି ପିଇବୁ କି? ଆ, ଫୁଟି ଦେବି। ହଁ, ଫ୍ରିଜରେ ଅଛି, ହାତ ବଡ଼ା ନା ଥାଉ, ଫ୍ରିଜରେ ଅଛି ଫୁଟି। କିଏ ଚକୋଲେଟ୍ ବାୟାଣୀ ହୋଇ ଫୁଟି ବାୟାଣୀ ହେଇଯାଇଛି।
ମାମା, ଫୁଟି ପିଇବୁ? ମାମା, ଫୁଟି ପିଇବୁ କି? ହୁଁ।
ମାମା, ଫୁଟି ପିଇବୁ କି?
ଦେଖ, ମାମା କହୁଛି ଦେଖ, ଫୁଟି ପିଇବୁ କି ଦେଖ।
ଫୁଟି ପିଇବୁ କି? ହଁ, କୋଉଠି?